ଜୟ ଜଗନ୍ନାଥ। ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଜି ଆମେ କିଛି ଚାଷ ସମ୍ବନ୍ଧୀୟ ତଥ୍ୟ ଆପଣମାନଙ୍କୁ ଦେଉଛୁ। ଦେଖନ୍ତୁ, ଶତକଡ଼ା 58 ଭାଗ ଭାରତୀୟ ଚାଷ ଉପରେ ନିର୍ଭର କରୁଛନ୍ତି ଏବଂ ଯେଉଁ ଚାଷ ତିଆରି ହେଉଛି, ଯେଉଁ 58 ଭାଗଟା ପୁରା ସାରା ପୃଥିବୀର 30ରୁ 50 ଭାଗ ଲୋକଙ୍କୁ ଖାଦ୍ୟ ଯୋଗାଉଛି। ତା ମାନେ ଆମର କେତେ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି, ଆପଣ ଚିନ୍ତା କରନ୍ତୁ। ଆମର ଭାରତୀୟ ଯେଉଁ ଲୋକମାନେ ଚାଷ କରୁଛନ୍ତି, ସେ ଚାଷ ଉପରେ ପୃଥିବୀର କେତେ ଲୋକ ଆପଣଙ୍କର ଡିପେଣ୍ଡ କରୁଛନ୍ତି, ମାନେ ନିର୍ଭର କରୁଛନ୍ତି, ଚିନ୍ତା କରନ୍ତୁ। ତା ଭିତରେ ଦେଖନ୍ତୁ, ଶତକଡ଼ା 93 ଭାଗ ଲୋକ ଭାରତୀୟ ଆମର, ସେମାନେ ଭଲ ପ୍ରୋଟିନ୍ ବାବଦରେ ଅନଭିଜ୍ଞ ରହିଛନ୍ତି। ମାନେ ଭଲ ପ୍ରୋଟିନ୍ କେଉଁଟା ସେମାନେ ଜାଣିନାହାନ୍ତି। ତା ସହିତ ଆମର ଯେଉଁ ଇଣ୍ଡିଆନ୍ ଡାଏଟ୍ ଆସୋସିଏସନ୍, ଯେଉଁ ଭାରତୀୟ ଖାଉଟି ସଂଘ ରହିଛି, ସେମାନେ କହିଲେଣି ଯେ ଶତକଡ଼ା 84 ଭାଗ ଲୋକଙ୍କ ପାଖରେ ପ୍ରୋଟିନ୍ ଡେଫିସିଏନ୍ସି ରହିଛି। ତେଣୁକି ଏଇ ଯେଉଁ ପ୍ରୋବ୍ଲେମ୍ ରହୁଛି, ଏଇ ଯେଉଁ ସମସ୍ୟା ରହୁଛି, ଏଇଟା କେତେ ମାରାତ୍ମକ ଆପଣମାନେ ନିଜେ ଚିନ୍ତା କରୁଥିବେ। ଯଦି ଆପଣମାନଙ୍କୁ ମୁଁ ଆଗରୁ କହିଛି, ପ୍ରୋଟିନ୍ ଡେଫିସିଏନ୍ସି, ପ୍ରୋଟିନ୍ ଅଭାବ ଯଦି ଆମ ଶରୀରରେ ରହୁଛି, ତାହେଲେ ଆପଣଙ୍କର କେତେ ପ୍ରକାର ରୋଗ ତିଆରି ହେବ ଆପଣମାନେ ଜାଣିଛନ୍ତି। କାହିଁ ତାର କାରଣ, ମୁଖ୍ୟ କାରଣ ହେଲା ଆମର ଚାଷ। ଯେଉଁ ଚାଷ ଆମେ କରୁଛୁ, ସେ ଚାଷରେ ଆମର ପ୍ରୋଟିନ୍ ଭାଗ କମି କମି ଯାଉଛି। କାହିଁକି ଆମେ ଯେଉଁ ରାସାୟନିକ ସାର ବ୍ୟବହାର କରିକରି ଧୀରେ ଧୀରେ ଆମର ଜମି ଗୁଡ଼ାକ ସବୁ ଖରାପ ହେଇଗଲାଣି ବୋଲି ଆମର ଚାଷୀମାନେ କହୁଛନ୍ତି। ତ ତେଣୁକି ଆମର ଯେଉଁ କେଭା ଇଣ୍ଡଷ୍ଟ୍ରି ଆମକୁ ଏକ ବହୁତ ଭଲ ଜୈବିକ ସାର ଆମକୁ ଦେଇଛି। ତାର ନାଁ ହେଉଛି କେଭା ବୁଷ୍ଟର, କେଭା ଏଗ୍ରୋ ବୁଷ୍ଟର। ଏଇ କେଭା ଏଗ୍ରୋ ବୁଷ୍ଟର ଆମର କ'ଣ କ'ଣ କାମ କରୁଛି, ଏଥିରେ କ'ଣ କ'ଣ ଅଛି, ଆପଣମାନେ ଟିକେ ଜାଣି ରଖନ୍ତୁ। ଯାହା ୟୁଜ୍ କଲେ, ଯାହା ଆପଣ ବ୍ୟବହାର କଲେ କ'ଣ ହେବ ନା ଆପଣଙ୍କର ଚାଷ ଭଲ ଭାବରେ ହେଇପାରିବ, ଆପଣ ଲାଭବାନ ହେଇପାରିବେ ଏବଂ ଆପଣ ଜୈବିକ ସାର ପ୍ରୟୋଗ ଦ୍ୱାରା ଆପଣଙ୍କର ଶରୀର ସୁସ୍ଥ ହେବ, ଯଦି ସେଇ ଖାଦ୍ୟ ଆପଣ ଖାଉଛନ୍ତି। ତ ଦେଖନ୍ତୁ, ଆପଣମାନେ ଦେଖିଥିବେ ପ୍ରତ୍ୟେକ ଯେଉଁ ସାର ପ୍ୟାକେଟ୍ ରହିଛି, ପ୍ୟାକେଟ୍ରୁ ଯେଉଁ ଆସୁଛି ଆପଣଙ୍କର ବସ୍ତା ଗୁଡ଼ାକ, ୟୁରିଆ ହଉ, ଗ୍ରୋମର ହଉ, ସେଥିରେ ଦେଖନ୍ତୁ ଆପଣଙ୍କର NPK ଲେଖା ହେଇଥିବ। NPK ମାନେ ନାଇଟ୍ରୋଜେନ୍, ପୋଟାସିୟମ୍ ଆଉ ଗୋଟେ ହେଲା ଫସ୍ଫରସ୍। ମାନେ ଏନ୍ ହେଲା ନାଇଟ୍ରୋଜେନ୍, ପି ହେଲା ଫସ୍ଫରସ୍, କେ ହେଲା ପୋଟାସିୟମ୍। ଏଇ ଯେଉଁ NPK ର କାମ କ'ଣ ହେଉଛି, କ'ଣ ଗଛମାନଙ୍କୁ, ଉଦ୍ଭିଦମାନଙ୍କୁ କ'ଣ ଦରକାର ହେଉଛି ଏବଂ କାହିଁକି NPK ଦିଆହେଉଛି, ଆପଣମାନେ ଟିକେ ଜାଣନ୍ତୁ। NPK ଦେଖନ୍ତୁ, NPK ମାନେ ଆପଣଙ୍କର ଏନ୍ରେ ହେଲା ଆପଣଙ୍କର ନାଇଟ୍ରୋଜେନ୍। ଏ ଯେଉଁ ନାଇଟ୍ରୋଜେନ୍ ଆମେ ବ୍ୟବହାର କରୁଛୁ ଚାଷ ପାଇଁ, ଚାଷ ଯେଉଁ ଉଦ୍ଭିଦର କ'ଣ ଲାଭ ହେଉଛି, କ'ଣ କାମ କରୁଛି, ଯଦି ନାଇଟ୍ରୋଜେନ୍ ଅଭାବ ହେଲେ କ'ଣ କାମ କରିପାରିବନି, ତା ବିଷୟରେ ଜାଣିବା ଆମେ ଟିକେ। ଦେଖନ୍ତୁ, ଉଦ୍ଭିଦ ଯେତେବେଳେ ନାଇଟ୍ରୋଜେନ୍ ଗ୍ରହଣ କରୁଛି, ସେତେବେଳେ ଉଦ୍ଭିଦର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ତାର ଯେଉଁ ଟିସ୍ୟୁ, ଆମର ଯେମିତି ଶରୀରରେ ଟିସ୍ୟୁ ରହିଛି, ଗଛର ମଧ୍ୟ ସେମିତି ଟିସ୍ୟୁ ରହିଛି। ସେ ଟିସ୍ୟୁକୁ ପ୍ରୋଟିନ୍ ପ୍ରଭାବିତ ହେବ। ଯଦି ଯେଉଁ ଗଛରେ ତାଙ୍କର ନାଇଟ୍ରୋଜେନ୍ କମ୍ ଥିବ କିମ୍ବା ସେ ନାଇଟ୍ରୋଜେନ୍ ପାଉନାହିଁ, ତାହେଲେ ସେ ଗଛ ଦୁର୍ବଳ ହେବ। କାହିଁକି? ସେ ଖାଦ୍ୟ ପାଇପାରିବ ନାହିଁ। ଆମେ ଯେଉଁ ପ୍ରୋଟିନ୍, ଆମେ ଯେଉଁ ଖାଦ୍ୟ ଖାଉଛୁ, ଆମର ସେ ଖାଦ୍ୟଟା ହେଉଛି ଆମ ପାଇଁ ପ୍ରୋଟିନ୍। ଆମେ କାମ କରିବାର ଯେଉଁ ଶକ୍ତି ଆସୁଛି ଗଛର, ସେମିତି କାମ କରିବାର ଶକ୍ତି ଯଦି ଆପଣମାନେ ତାକୁ ନଦେବେ, ତାହେଲେ ଯେଉଁ ଆମର ନାଇଟ୍ରୋଜେନ୍ ନଦେବେ, ତାହେଲେ ସେ ଗଛ ଭଲ କି କାମ କରିପାରିବନି। ତା ସହିତ ଆପଣଙ୍କର ଦେଖନ୍ତୁ ଫସ୍ଫରସ୍, ଯେଉଁ ଆମର ପିଟା ଯେଉଁ ଆମେ କହୁଛୁ, NPKର ଯେଉଁ ପି ହେଉଛି ଆପଣଙ୍କର ଫସ୍ଫରସ୍। ଫସ୍ଫରସ୍ ଯଦି ଆପଣଙ୍କର ବ୍ୟବହାର କରୁଛନ୍ତି ଆପଣ, ତାହେଲେ ସେ ଗଛରେ ଆପଣଙ୍କର କ'ଣ ହେବ? ଶକ୍ତି ପ୍ରବାହ ହେବ। ଯେଉଁ ଆପଣ ଆମିନୋ ଏସିଡ଼ଟା ଆପଣଙ୍କର ଦେଇଛନ୍ତି, ସେଗୁଡ଼ାକ ଆପଣଙ୍କର ଶକ୍ତି ପ୍ରଭାବ କରେଇବ। ତା ସହିତ ଆପଣଙ୍କର ମାଟି ଭିତରୁ ଶର୍କରା, ଯେଉଁ ଆପଣ ଆମ୍ବ ହଉ, ପଣସ ହଉ, ଯେତେ ପ୍ରକାର ମିଠା ଜାତୀୟ ଫଳକୁ ଯେଉଁ ମିଠା ଜିନିଷଟା ଅଧିକା ଲାଗିବା ପାଇଁ ସେ ମାଟିରୁ ଶର୍କରା ନେଇ ଆସିବ। ଆମେ କହୁ ଯେ ଏଇ ଆମ୍ବଟା ଜମା ମିଠା ଲାଗୁନି, ତା ମାନେ ସିଏ ମାଟି ଭିତରୁ ଶର୍କରା ସଂଗ୍ରହ କରିପାରୁ ନାହିଁ। ଯେଉଁ ଆଖୁ ଆମେ ପିଉଛୁ, ଏଇ ଆଖୁ ରସ ଯେଉଁ ପିଉଛୁ, ଆମେ ଆଖୁ ରସ ପିଇଲା ବେଳକୁ ଆମେ ଦେଖୁଛୁ ଯେ ସେ ଆଖୁ ରସରେ ଭଲ କି ମିଠା ଲାଗୁନି, ତା ମାନେ ସିଏ ମାଟି ଭିତରୁ ଶର୍କରା ସଂଗ୍ରହ କରିପାରୁନାହିଁ, ତାର ଫସ୍ଫରସ୍ ଅଭାବ ରହିଛି। ତା ସହିତ ଆପଣଙ୍କର ଯେଉଁ ମାଟି ଭିତରେ ଆମେ ପାଣି ଦେଲା ପରେ ବି ଗଛଟା ହୃଷ୍ଟପୁଷ୍ଟ ହେଉନି, ମାନେ ତାଙ୍କର ଫସ୍ଫରସ୍ ଅଭାବ ଅଛି। ତା ସହିତ ଆମର ଆଉ ଗୋଟେ କ'ଣ ହେଉଛି ଯେ ସୂର୍ଯ୍ୟ କିରଣ, ଆପଣମାନେ ଭଲ କି ଜାଣିଥିବେ, ସୂର୍ଯ୍ୟ କିରଣ ପଡ଼ିଲେ ଯାଇକି ଆପଣଙ୍କର ଗଛ ଉଦ୍ଭିଦମାନେ ଖାଦ୍ୟ ରୋଷେଇ କରନ୍ତି। ଆମର ଯେମିତି ନିଆଁ ଜଳିଲେ ଯେମିତି ଖାଦ୍ୟ ରୋଷେଇ ହୁଏ, ଠିକ୍ ସେଇ ଟାଇପ୍ର ସୂର୍ଯ୍ୟ କିରଣ ପଡ଼ିଲା ପରେ ସେମାନେ ଖାଦ୍ୟଟାକୁ ରୋଷେଇ କରିକି ତାଙ୍କର ଖାଆନ୍ତି। ତ ଏଇ ଯେଉଁ ସୂର୍ଯ୍ୟ କିରଣର ସଂଗ୍ରହ କରିବା ପାଇଁ ଫସ୍ଫରସ୍ ମଧ୍ୟ ଦାୟୀ। ତା ସହିତ ଆପଣଙ୍କର ଯେଉଁ ଗଛର ଯେମିତି ତାଙ୍କର ଅନୁବଂଶୀୟ, ଆମର ଯେମିତି DNA ବୋଲି କହୁଛୁ, ସେଇଭଳିଆ ଗଛର ଯେଉଁ DNA ଅଛି, ସେଇ DNAଟାକୁ ସେମାନେ ସଜାଗ ରଖିବେ ଯଦି ଫସ୍ଫରସ୍ ତାଙ୍କ ଦେହରେ ଅଛି। ତା ସହିତ ଦେଖନ୍ତୁ ପଟାସିୟମ୍, ଏ ଯେଉଁ ପଟାସିୟମ୍ ଆପଣଙ୍କର ରହିଛି, ଏହା ଭିତରେ ପଟାସିୟମ୍ ବି ରହିଛି। ପଟାସିୟମ୍ କ'ଣ କରୁଛି ଆପଣଙ୍କର, ଆମର ଯେମିତି ଆମେ ଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଆମେ ପାଟି କିମ୍ବା ନାକ ଆମେ ଖୋଲୁଛୁ, ନାକ ଆଡ଼ୁ ନେଉଛୁ, ସେମିତି ତାଙ୍କର ଗଛର ଉଦ୍ଭିଦ ଗଛରେ ମଧ୍ୟ ଉଦ୍ଭିଦରେ ଗଛରେ ସବୁ ଡାଳ ପତ୍ରରେ ଆପଣଙ୍କର ରନ୍ଧ୍ର ରହିଛି। ସେ ରନ୍ଧ୍ର ଗୁଡ଼ାକ ସବୁବେଳେ ଖୋଲୁଛି ଏବଂ ବନ୍ଦ ହେଉଛି, ଖୋଲୁଛି ଏବଂ ବନ୍ଦ ହେଉଛି। ଯଦି ଆପଣଙ୍କର ପଟାସିୟମ୍ ଅଭାବ ଅଛି, ତାହେଲେ ସେଇ କାମଟା ବି ସିଏ ଠିକ୍ ଭାବରେ କରିପାରିବ ନାହିଁ। ଆପଣଙ୍କର ଯେଉଁ ଗଛ ଆମର ଆମ ପାଇଁ ଯେଉଁ ବରଦାନ ସଦୃଶ୍ୟ, ଆମେ ଯେଉଁ ବଞ୍ଚିବା ପାଇଁ ଉଦ୍ଭିଦ ଏବଂ ଆମକୁ ସାହାଯ୍ୟ କରୁଛନ୍ତି, କ'ଣ ସାହାଯ୍ୟ କରୁଛନ୍ତି? ଆମକୁ ଖାଦ୍ୟ ପଦାର୍ଥ ତ ଯାହା ଦେଲେ ଦେଲେ, ସବୁଠୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଟା ଜନ୍ମ ହଉ ହଉ ଆମମାନଙ୍କର ଦରକାର କ'ଣ ନା ଆମର ଅମ୍ଳଜାନ। ସେ ଅମ୍ଳଜାନ ସେମାନେ ଯେଉଁ ବାୟୁମଣ୍ଡଳରୁ ଖରାପ ଜିନିଷକୁ ନେଇକି, ମାନେ ଅଙ୍ଗାରକାମ୍ଳକୁ ନେଇକି ଅମ୍ଳଜାନ ସେମାନେ ତ୍ୟାଗ କରୁଛନ୍ତି, ମାନେ ଆମକୁ ଦେଉଛନ୍ତି। ସେ କାମଟା ଆପଣଙ୍କର କିଏ କରିବ? ପଟାସିୟମ୍ କରେଇବ। ତା ସହିତ ଆମଙ୍କର ଯେଉଁ ଆଞ୍ଜାମାଇନ୍ ମାନଙ୍କୁ ସକ୍ରିୟ, ଗଛର ଯେଉଁ ଆଞ୍ଜାମାଇନ୍ ହେଉଛି, ଯେଉଁ ଆଞ୍ଜାମାଇନ୍ ସିକ୍ରେସନ୍ ହେଉଛି, ସେଇ ସବୁ ଆଞ୍ଜାମାଇନ୍କୁ ସକ୍ରିୟ କରେଇବ କିଏ ନା ଏଇ ପଟାସିୟମ୍। ତା ସହିତ ଆଲୁଅରୁ ସଂଗ୍ରହ କରିକି ଆମକୁ ଶକ୍ତି ଯୋଗାଇବ କିଏ ନା ଆପଣଙ୍କର ଏଇ ପଟାସିୟମ୍। ଏଇ ଟାଇପ୍ର ବିଭିନ୍ନ କାମ କରିଥାଏ। ତେଣୁକି ଏଇ ଯେଉଁ ଏଗ୍ରୋ ବୁଷ୍ଟର ଅଛି, ଏହା ହେଉଛି ଆୟୁର୍ବେଦିକ ଏବଂ ଜୈବିକ ପଦ୍ଧତିରେ ଏ ସାର ତିଆରି ହେଇଛି। ଏ ଯାହା ଯଦି ଆପଣଙ୍କର ଜମିରେ ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ଜମିକୁ ଉର୍ବରତା ବଢ଼ାଇବା ସହିତ ଆପଣଙ୍କର ଫସଲ ବି ବଢ଼ିଯିବ ଧୀରେ ଧୀରେ। ଏବଂ ଆପଣଙ୍କର ଜମିରେ ଯେଉଁ ବର୍ତ୍ତମାନ ଜୈବିକ ସାର ବଦଳରେ ଯେଉଁ ରାସାୟନିକ ସାର ଏବଂ ରାସାୟନିକ ଔଷଧ ମାରିକି ଧୀରେ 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 ଆମର ଯେଉଁ କୀଟ ପତଙ୍ଗ ଯେଉଁ ନଷ୍ଟ ହେଇଗଲେଣି, ଜିଆ, କେଞ୍ଚୁଆ, ଗେଣ୍ଡା, ଯେଉଁ ଜମିକୁ ଉର୍ବର କରିବାର ଯେଉଁ କୀଟ ପତଙ୍ଗ ଥିଲେ ସେଗୁଡ଼ାକ ସବୁ ନଷ୍ଟ ହେଇଗଲେଣି, ତାଙ୍କର ବଂଶ ଉଦ୍ଧାର କରିବ, ଯାହାଫଳରେ ସେମାନେ ମାଟି ଭିତରକୁ ଯାଇକି ଧୀରେ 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 ଆପଣଙ୍କର ମାଟିଟାକୁ କଣା କରିକି ଉର୍ବର କରିବେ। ଯାହାଫଳରେ ଆମର ପାଣି, ଯଦି ଆମେ ପାଣି କିମ୍ବା ଯେଉଁ ସାର ଆମେ ପ୍ରୟୋଗ କରିବା, ସେଗୁଡ଼ାକ ଠିକ୍ ଭାବରେ ଯାଇକି ଗଛ ମୂଳରେ ପହଞ୍ଚିବ ଏବଂ ଗଛ ତାକୁ ସଂଗ୍ରହ କରିକି ହୃଷ୍ଟପୁଷ୍ଟ ହେବ। ତେଣୁକି ଆମେ ଯେଉଁ ଗାଈ ଗୋବର ଦେଉଛୁ ଏବଂ ଆପଣଙ୍କର ଯେଉଁ କାଦୁଅ ଏବଂ ଆପଣଙ୍କର ଯେଉଁ ଏସବୁ ଦ୍ୱାରା ଆପଣଙ୍କର ଏଇ ଯେଉଁ ଏଗ୍ରୋ ବୁଷ୍ଟର ତିଆରି ହେଇଛି ଆପଣଙ୍କର ପ୍ରାକୃତିକ ପଦ୍ଧତିରେ। ଆଉ ଗୋଟେ ସବୁଠୁ ମଜା କଥା ହେଲା, ଦେଖନ୍ତୁ, ଯେଉଁ ଏରିଆରେ ଆପଣ ବାରମ୍ବାର ରାସାୟନିକ ସାର ପ୍ରୟୋଗ କରିଛନ୍ତି, ସେ ଏରିଆରେ ଯଦି ଆପଣ ଦେଉଛନ୍ତି, ଧୀରେ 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 ମାଟିର ପରିବର୍ତ୍ତନ ହେଇଯିବ, ମାଟିର ଯେଉଁ ଉର୍ବରତା ବଢ଼ିଯିବ ଏବଂ ଆପଣଙ୍କର ଜିଆ, କେଞ୍ଚୁଆ ଏମାନେ ସବୁ ଉପକାରୀ ଯେଉଁ କୀଟପତଙ୍ଗ ଥିଲେ, ଏମାନେ ବଂଶ ବିସ୍ତାର କରିକି ଆପଣ ମାଟିଟାକୁ ପୁନର୍ବାର ଉର୍ବର କରିଦେବେ। ଯାହାଫଳରେ ଆମର କ'ଣ ହେବ ନା ଆମର ଭଲ ଭାବରେ ଆପଣଙ୍କର ଗଛଟା ବଢ଼ିପାରିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଯେତେବେଳେ କୀଟ ପତଙ୍ଗ ଆସୁଛନ୍ତି, ସେ ତା ମଧ୍ୟକୁ ବି ଇଏ ମାନେ ଏତେ ହୃଷ୍ଟପୁଷ୍ଟ କରିଦେବ ଯେ କୀଟ ପତଙ୍ଗ ମାନେ ମଧ୍ୟ ଆକୁ ଆକ୍ରମଣ କରିପାରିବେ ନାହିଁ, ଗଛକୁ ଆକ୍ରମଣ କରିପାରିବେ ନାହିଁ। ତା ସହିତ ଆପଣଙ୍କର କ'ଣ ହେବ, ଏଥିରେ ଗୋଟେ ରହିଛି ଫସଫେଟ୍, ପଟାସ, ଆଉ ଏଇ ଯେଉଁ ପଟାସ ଏବଂ ଫସଫେଟ୍ର ଟ୍ରେସ୍ ଏଲିମେଣ୍ଟସ୍ ରହିଛି, ଟ୍ରେସ୍ ଏଲିମେଣ୍ଟ ମାନେ ଆପଣଙ୍କର ଟ୍ରେସ୍ ଉପାଦାନ ଯେଉଁଟା ଆମେ କହୁଛୁ, ସେଟାକୁ କୁହାଯାଉଛି ପଟାସିୟମ୍ ହ୍ୟୁମେଟ୍ ରହିଛି। ଏଇ ପଟାସିୟମ୍ ହ୍ୟୁମେଟ୍ ହେଉଛି ଆପଣଙ୍କର ଏକ ଏସିଡ୍, ଆଉ ଆପଣ ପଟାସିୟମ୍ ଲୁଣରୁ ଏଟା ସଂଗ୍ରହ କରାଯାଇଛି। ଯେଉଁ ଆପଣଙ୍କର ବ୍ରାଉନ୍ କୋଇଲା ରହିଛି, ସେଇ ଲିଗ୍ନାଇଟ୍ ବୋଲି ଯେଉଁ ଲିଗ୍ନାଇଟ୍ରୁ ଆପଣଙ୍କର ତିଆରି ହେଇଛି। ତା ସହିତ ଆପଣଙ୍କର ଆଲକାଲାଇନ୍ ପଦ୍ଧତିରେ ତିଆରି ହେଇଛି, ଯାହାକି ଆପଣଙ୍କର ମାଟିରେ ବ୍ୟବହାର କଲା ମାନେ ମାଟିଟାର କଣ୍ଡିସନର ଚେଞ୍ଜ ହେଇଯିବ, ମାଟି ସାଙ୍ଗେ ସାଙ୍ଗେ ଉର୍ବର ହେଇକି ଆପଣଙ୍କର ଖୁସି ହେଇଯିବ ଏବଂ ଗଛ ଧାଁ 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 ଶୀଘ୍ର ଶୀଘ୍ର ବଢ଼ିଯିବ। ଏଇଟା ହେଉଛି ଆମର ଏ ସାରର ବିଶେଷତ୍ୱ। ତ ଆମେ ଦେଖିବା ଏହାକୁ ଆମେ ବ୍ୟବହାର କରିବାର ପଦ୍ଧତି କେମିତି, ଆମେ ଟିକେ ଜାଣିବା। ଏଇଟା ଯେତେବେଳେ ଆପଣଙ୍କର ବ୍ୟବହାର କରିବେ, 1 କେଜି ଆପଣଙ୍କର ଗୋଟେ ଏକରକୁ ଆପଣଙ୍କର ଯିବ। ତ ଆପଣଙ୍କର ଯେଉଁ 1 କେଜି ଗୋଟେ ଏକରକୁ ମାରିଲା ବେଳକୁ ଆପଣଙ୍କୁ ବିଞ୍ଚିଲା ବେଳକୁ ଆପଣଙ୍କୁ ସଫିସିଏଣ୍ଟ ହେଇପାରିବନି, ଅଧିକ ଅଧା ଜାଗାରେ ସରିଯିବ।
ତେଣୁକରି ଆପଣ କ'ଣ କରିବେ, ଶୁଖିଲା ଗୋବର ନେଇ ଆସିବେ କିମ୍ବା ଶୁଖିଲା ମାଟି ନେଇ ଆସିବେ, ତା ଦେହରେ ଆପଣଙ୍କର ଫେଣ୍ଟି ଦେବେ। ଫେଣ୍ଟି ଦେଇକି ଆପଣ ବୁଣିବେ। ତ 1 ଏକର ଜାଗାକୁ ଆପଣଙ୍କର 1 କେଜି ସାର ପ୍ରୟୋଗ କରିବେ। ତା ସହିତ ଆପଣଙ୍କର ଦେଖନ୍ତୁ, ଏଇ ସାରଟା କେତେବେଳେ ବ୍ୟବହାର କରିବେ? ଯଦି ଗଛ କିଛି ଲଗାଉଛନ୍ତି, ପନିପରିବା ଲଗାଉଛନ୍ତି, ସେଇ ଟାଇମ୍ରେ ଦେବେ। ତାପରେ କୋଡ଼ା ଖୋସା ଟାଇମ୍ରେ ଦେବେ। ଆଉ ଆପଣଙ୍କର ପରେ ଦେଲେ ତାର ବେଶୀ ବେନିଫିଟ୍ ପାଇବ ନାହିଁ। କାହିଁକି? ଆମେ ଯେତେବେଳେ ଗଛଟା ବଢ଼ିବ, ସେଇ ଟାଇମ୍ରେ ଯଦି ଆମେ ଖାଦ୍ୟ ଦେବା, ତାହେଲେ ଗଛଟା ହୃଷ୍ଟପୃଷ୍ଟ ହେଇକି ବଢ଼ିବ। ଯଦି ଆପଣ ଧାନ ଜାଗାରେ ଆପଣଙ୍କର ଧାନ କିଆରିରେ ଆପଣ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଧାନ ଯେତେବେଳେ ଆପଣଙ୍କର ବୁଣୁଛନ୍ତି ସେତେବେଳେ ପ୍ରୟୋଗ କରିବେ, କିମ୍ବା ରୋଇବା ଟାଇମ୍ରେ ଆପଣ ଦେଇପାରିବେ, କିମ୍ବା ଆପଣଙ୍କର ବିହୁଡ଼ା ସମୟରେ ମଧ୍ୟ ଦେଇପାରିବେ। ଆଉ ଏଇ ଯେଉଁ ରହିଛି, ଏଇଟା ସମ୍ପୂର୍ଣ୍ଣ ଆପଣଙ୍କର ନିରାପଦ।